Guys, what's up everybody? ମୁଁ ହେଉଛି ଗୁଡା to back to my new video baby. So guys, ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଲା। ଟାଇମ୍ ଆସିକି ହେଲାଣି 11:30, 12ଟା ପାଖାପାଖି। ଆଉ ମୁଁ ଘରୁ ଅଫିସକୁ ପଳେଇ ଆସିଛି, ମାନେ ଟାଟୁ ସପ୍। ଆମର ଏଇଠି ମାନେ ଦେଖା କରିବାକୁ ପଳେଇ ଆସିଛନ୍ତି ଭାଇ ଜଣେ ଆମ ସପ୍ ପାଖରେ, ଛୋଟ ସବସ୍କ୍ରାଇବର ଦି ଜଣ। ତ ହେଇଠି ତ ନାଁ କଣ କହିଦେ?
ମୋ ନାଁ ଜୀବନ।
ଜୀବନ। ଜୀବନ ଭଲ ପିଲାଟା ଇଏ, ବହୁତ ଥର ଆସିଛି। ଆଉ ମତେ ଏଇଠି ସପ୍ ଦେବାର ବହୁତ ଦିନ ହେଲାଣି, 1.5 ବର୍ଷ 2 ବର୍ଷ ପାଖାପାଖି। ସେ ଫାଷ୍ଟରୁ ହିଁ ମତେ ସବସ୍କ୍ରାଇବ କରି ରଖିଛି ଆଉ ବହୁତ ଭଲ ପାଇବି। କଣ କହୁଛ, ଠିକ କଥା ଜି?
ଠିକ କଥା।
ଘରଟା କୋଉଠି କହିଥିଲୁ?
ଘର ଅଛି ସାମପୁର।
ସାମପୁର, ସାମପୁରରେ ତା ଘର। ଆଉ ପୁଅ, ତୋ ନା?
ସମ୍ବିତ।
ଜୋରସେ କହ।
ସମ୍ବିତ।
ସମ୍ବିତ। ସବସ୍କ୍ରାଇବ କରିଛୁ? ରେଡି। ସବସ୍କ୍ରାଇବ କରିକି ପୁରା ଅଲରେଡି ଦେଖେଇ ଦଉଛନ୍ତି। ଆଜ୍ଞା, ଦେଖା ଦେଖା ଦେଖା, ରେଡି। ଆଉ ତ ସବସ୍କ୍ରାଇବ କରିଦେଇଛି ଆଗରୁ। ବହୁତ ସାରା ଭଲ ପାଇବା। ଛୋଟ ଛୋଟ ଛୁଆ ଯେତେବେଳେ ଭିଡ଼ିଓ ଦେଖନ୍ତି ଆଉ ଯେତେବେଳେ ବାହାରେ ପଚାରନ୍ତି, କୁହନ୍ତି, ମୋତେ ବହୁତ ଭଲ ଲାଗେ। ଆଚ୍ଛା, ଏବେ ରିସେଣ୍ଟ କୋଉ ଭିଡ଼ିଓ ପଡ଼ିଛି କହିଲେ ଦେଖିଆ?
ନାଲି ଟୋପା।
କୋଉଟା?
ନାଲି ଟୋପା।
ନାଲି ଟୋପା ପଡ଼ିଛି। ଆଉ ନାଲି ଟୋପାର ବିଗ ଫ୍ୟାନ୍ ଇଏ। ତୁ କଣ୍ଟେଣ୍ଟ ହଉନୁ, ଭଲ ଭଲ କଣ୍ଟେଣ୍ଟ ଆଣୁନୁ ରିଲ୍ସରେ।
ନା, ମୁଁ
ପାଠ ପଢୁଛୁ କୋଉଥିରେ?
ଦଶମ।
ଦଶମ। ହାତଟା କାଟିଦେ। ଦଶମରେ। ଆଉ ଟାଟୁ କରିବାନି?
18 ବର୍ଷ ସରିଲେ କରିବା ଆଉ।
18 ବର୍ଷ ପରେ। ଆଚ୍ଛା, ସେଇଟା ମ୍ୟାଟର ନୁହଁ, ଟାଟୁ ମ୍ୟାଟର ନୁହଁ। ପାଠ ପଢେ, ଲାଇଫରେ ଦେଖ କଣ ହବ, ମାନେ କ୍ୟାରିୟର କଣ ହଉଛି, କୋଉଥିରେ ଜବ୍ ହବ କି ନ ହବ। ତ ଫାଷ୍ଟରୁ ଟାଟୁଟା କରିବା ବେଟର ନୁହଁ, ହେଲା? ତ ଫାଷ୍ଟ ପାଠ ପଢେ, ମନ ଧ୍ୟାନ ଦେଇକି କିଛି ଲାଇଫରେ, ତାପରେ ଦେଖିବା, ହେଲା? ତ 18 ବର୍ଷ ହେଇଯାଇଥିବ, ତୋ ଇଚ୍ଛାରେ ଯାହା କରିବୁ। ତ ମୁଁ ଏଇନା ଆଡଭାଇସ୍ କଲି କି ପାଠ ସାଠ ପଢେ, ଦେଖ ନେକ୍ସଟ ଟାଇମ୍। ଏଇଠି ତ ଲାଜ କରୁଛୁ ଟିକେ ନା? ବସ୍, ଆ ବସ୍, ଲାଜ କରୁଛୁ କଣ? ତୁ କୋଉଥିରେ ପଢୁଛୁ?
ଦଶମ।
ଦଶମରେ? ଅନା ଟିକେ ଦଶମ। ହଁ ପା, ବିଶ୍ୱାସ ହଉନି ଟିକେ, ପିଲାଟା ଦଶମ ପଢୁଛୁ। ହାଁ, କୋଉ ସ୍କୁଲ କହିଦେ।
କଳିଙ୍ଗ ବିଦ୍ୟାପୀଠ।
ହାଁ?
କଳିଙ୍ଗ ବିଦ୍ୟାପୀଠ।
ସେଟା କୋଉଠି?
ସାମପୁର।
ସାମପୁରରେ। ଫୋନଟା ଦେଖିଦେଲା, 18 ବର୍ଷ ହେଇନି।
ଫୋନ୍ ନାହିଁ, ଆମର ନାହିଁ।
ଘର ଲୋକଙ୍କର। ଆଚ୍ଛା, ଠିକ ଅଛି। ତ ଆଜିର ବ୍ଲଗଟା ଏଇଠୁ ଷ୍ଟାର୍ଟ କରିବା। ଦେଖିବା ଆଜିର ଦିନଟା କେମିତି କଣ କଟୁଛି ଆଉ କଣ କଣ ହଉଛି ଆମ ସହିତ, ଦେଖନ୍ତୁ। ତ ତରୁଣ ଆଜି ପୁରା ଓଳାଓଳି କରି ଦୋକାନ ସଫା କରିଦେଇଛି। ପୃଥିବୀ ତାର ଏଇନା ତାର ଗେଞ୍ଜା ଗେଞ୍ଜି କରୁଛି। ଆମର ଏଇ ଯୋଉ ବାହାରେ ଯୋଉ ବୋର୍ଡଟା ଲାଗିନି କି, ଯୋଉ ହାଇଲାଇଟ୍ ବୋର୍ଡଟା, ତାର ବ୍ୟାନରଟା ଲଗାଉଥିଲା ତରୁଣ। କମ୍ପ୍ୟୁଟର ଇଞ୍ଜିନିୟର ସଜାଡ଼ି ଦେ ମୋର କମ୍ପ୍ୟୁଟର, କପ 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 କମ୍ପ୍ୟୁଟର। ତରୁଣ, ଭଲ ଭଲ, ଏଇଠି ରହିଲା, ଏଇଠି ରହିଲା, ଭଲରେ। ହଁ, ମାସକୁ ମାସ ଦରମା ନଉଛୁ ତୋ? ଏଇ ଏ ଏ ଖଣ୍ଡିଆଟା। ନାଇଁ ଗାଇସ୍, ଏଇଟା ଖାଲି ଜଷ୍ଟ ଭିଡ଼ିଓ ବନେଇବା ପାଇଁ ଉଠେଇଥିଲି, କମେଣ୍ଟ ମାନେ ମଜା ଆସିବ ବୋଲି। ଏ ଫୋପାଡ଼ି ଦେଲି, ତମ ଆଗରେ ଫୋପାଡ଼ି ଦେଲି। ହସିଲେ ନା, ସେତିକି ଦରକାର ଥିଲା।
ଭାଇ, ମୁଁ ଯାଉଛି।
ଠିକ ଅଛି, ବାଏ। ଠିକ ଅଛି, okay, bye bye bye. So guys, ଏବେ ଟାଇମ୍ ଆସିକି 1, 1:30 ପାର ହେଲାଣି। ତ ଭାଇ ଜଣେ ଆସିଥିଲେ ଆମର ବାଲେଶ୍ୱରରୁ, ପରଦିନ ଭିଡ଼ିଓ ଦେଖିଲେ ଆଉ ଫୋନ କରିଥିଲେ ମତେ କାଲି ରାତିରେ। ତେବେ ଆସନ୍ତୁ ଷ୍ଟୁଡିଓକୁ ଟାଟୁ କରିବା ପାଇଁ। ତ ବେକରେ ଏଇଠି ଶଙ୍କର ହଉଛି। ବହୁତ ଦୂରରୁ ଆସନ୍ତୁ, ବାଲେଶ୍ୱରରୁ। କୋଉଠି ଆସିଛ?
ବାଲେଶ୍ୱରରୁ।
କୋଉଠୁ?
ବାଲେଶ୍ୱରରୁ।
କେମିତି କଣ ଦେଖିଲେ, ଆମ କଣ୍ଟାକ୍ଟ କଲେ କେମିତି?
ମୁଁ ଇନଷ୍ଟାଗ୍ରାମରେ ଦେଖିଲି, ତାପରେ ଦେଖିଲା ପରେ ନମ୍ବର ଆଣିଲି, ନମ୍ବର ଆଣି କଲ୍ କଲି, ତାପରେ ଲୋକେସନ୍, ଲାଇଭ୍ ଲୋକେସନ୍ ନେଇକିନା ଆସିକି ପହଞ୍ଚିଲି।
ତ ଭାଇ ଆମକୁ କଣ୍ଟାକ୍ଟ କଲେ ଇନଷ୍ଟାଗ୍ରାମରୁ, ତ ଆସୁଛନ୍ତି ଟାଟୁ କରିବା ପାଇଁ। ତାଙ୍କର ଟାଟୁଟା ଡନ୍ କରିବା, ଦେଖିବା ରେଜଲ୍ଟ କେମିତି କଣ ହେଉଛି। ସୋ ଦେଖନ୍ତୁ। ସୋ ଗାଇସ୍, ବେକରେ ଏବେ ଯୋଉ ଟାଟୁଟା ହଉଥିଲା, ଶଙ୍କର ନେମ୍ ଟାଟୁଟା ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଭାଇଙ୍କୁ ପଚାରେ କେମିତି କଣ ହେଇଛି। ଭାଇ, ଫଟୋ ଦେଖିଲ ମୋବାଇଲରେ, କେମିତି କଣ ଲାଗିଲା ଟାଟୁଟା?
ଟାଟୁ ଭାଇ ମସ୍ତ ହେଇଛି, ପେନ୍ ବି ଟିକେ ସେମିତି ଇଏ ଥିଲା ଆଉ ସବୁ ଠିକ୍ ଅଛି।
ତାପରେ? ଭାଇ ପୁରା ହାଲିଆ ହେଇଗଲେ, ଟାଟୁଟା କରି ପୁରା ହାଲିଆ ହେଇଗଲେ।
ସଙ୍ଗଟା ପୁରା ମାଇଣ୍ଡକୁ ଛୁଇଁଗଲା।
ମାନେ ସେ ଯୋଉ ଏବେ ଗୋଟେ ସଙ୍ଗଟା ଲାଗୁଥିଲା କେସେ ହୁଆ, ସେଇଟା ଭାଇଙ୍କ ମାଇଣ୍ଡକୁ ଛୁଇଁଗଲା। ତ ତାଙ୍କ ଗାର୍ଲଫ୍ରେଣ୍ଡ କଥା ଭାବି ଭାବିକା ଟାଟୁଟା ସରିଗଲା କେତେବେଳେ ସେ ଜାଣିନାହାନ୍ତି। ଲାଜ କରୁଛନ୍ତି। ମାନେ କିଛି ସମୟ ପରେ ମୁଁ ଗୋଟେ ଟାଟୁଟା ଯୋଉ କରିଥିଲି ଦେଖେଇଲି ଆପଣଙ୍କୁ, ଟାଟୁଟା କରିସାରିଲା ପରେ କିଛି ସମୟ ପରେ ଏଇନା ଜଷ୍ଟ ଖାଇକି ବସିଥିଲୁ, ପୁରା ସାନ ଆସିଛି ମୋ ପାଇଁ ଆଇସ୍କ୍ରିମ୍ ନେଇକି। କହୁଛି, ଭାଇ, ଆଉ ତମ ପାଇଁ ଆଇସ୍କ୍ରିମ୍ ନେଇକି ଆସିଥିଲି। ବହୁତ ଖୁସି ଲାଗୁଛି। ଏତେ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ସିଏ ଏତେ ଦେଖ, ସେ ଲାଜ କରି ହସୁଛି। ଏ ଅନା ଟିକେ, ଆରେ ଅନା ଟିକେ, ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆଇଛି ଦେଖା। Good good, thank you, thank you.
ନେଇକି ଆସି ବହୁତ ଖୁସି ଲାଗୁଛି। ଲାଜ କରୁଛି, ଲାଜ କରୁଛି। ଆରେ ନଉ, ଲାଜ କରୁଛି, ଲାଜ। ତ ବହୁତ ଭଲ ଲାଗିଲା ଏତେ ଭଲ ପାଇବା ଦେଖିକି। କଣ କରିବି କୁହ? ତମ ପାଇଁ ମୁଁ କଣ କରିବି କୁହ? ହେଁ, କହିବ ହେଲା। ଯଦି କିଛି ପ୍ରୋବ୍ଲେମ ହେଲା କି କିଛି ନିଡ୍, ତ ମତେ ମନେ ପକେଇବ ଆଉ। ଠିକ ଅଛି, ହଉ। ଭାଇ ଜଣେ ଆସିଥିଲେ, ପରଦିନ ଟାଟୁ କରିଥିଲେ କି ଅଧା ରହିଯାଇଥିଲା ଟାଟୁଟା। ତ ଆଜି ପୁଣି ପୁରା ହେଇପାରିଲାନି, ଅଧା ହିଁ ରହିଲା। ତ ଭାଇ କଷ୍ଟ ସହିପାରୁନାହାନ୍ତି, ମାନେ ସହିପାରୁନାହାନ୍ତି। କଣ ଭାଇ, କଣ କରିବା?
ଛାଡ଼ିଦବା ଆଉ।
ଭାଇ ଜଣେ ଟାଟୁ କରିବେ। ତ ଭାଇ ନେଇକି ଆସିଲେ, ନେକ୍ସଟ ଟାଇମ୍ ଆସିଥିଲେ, ପୂର୍ବ ଦିନ ଯୋଉ 2 ଦିନ ତଳେ ଆସିଲେ, ଅଧା କରିଥିଲେ ଟାଟୁ, ଠିକ ଠାକ ଲାଗିଲା। ତ ଆଉ ମାନେ ତାଙ୍କ ସାଙ୍ଗସାଥିକୁ ନେଇକି ଆସନ୍ତି ଭାଇମାନଙ୍କୁ, ତ ସେମାନେ ବି କରିବେ ସବୁ। ତ ଏଇଟା ଅଧା ହେଇଛି। ତ ଏଇଟା ଅଧା ହେଲା, ମାନେ ଡିଜାଇନଟା କି ମାନେ ଏଇଟା ଆଗରୁ ଥିଲା। ତ ଏଇଟା କନସେପ୍ଟଟା କଲି। ଏପଟେ ଶିବ ବାବା ଅଛନ୍ତି। ଏଇଟା ପରଦିନ ହେଇଥିଲା, ଏଇଟା କମ୍ପ୍ଲିଟ୍ ହେଇନି। ଏପଟେ ପାର୍ବତୀ ଅଛନ୍ତି ହାତରେ। ଏଇଟା ପୁରା କଷ୍ଟମାଇଜ କରି ବଢ଼ିଆ ଲାଗିଲା ଏଇଟା। ତ ଏଇଟା ପୁରା ହେଲା ବେଳକୁ ଟାଇମ୍ ଟିକେ ଲାଗିବ। ତ ଏଇଟା ଯୋଉଦିନ ପୁରା ହବ, ସେଦିନ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତ ଏଇଟା ଏବେ ରଖିଦେବା। ତ ସିଏ କଷ୍ଟ ସହିପାରୁନାହାନ୍ତି, ତ ନେକ୍ସଟ ଟାଇମ୍ ଦେଖେଇବି। ଆଉ ଏଇଟା ଅଧାରେ ରହିଲା। ଆଉ ସେ ଟାଟୁଟା ସରିଗଲା, ଅଧା ରହିଗଲା। ତ ଏବେ ଏଇଟା କରିବା। ଭାଇ ଆଜି ଆମର ଆସିଛନ୍ତି, କୋଉଠି ଆସିଛନ୍ତି?
ବେଗୁନିଆ।
ବେଗୁନିଆରୁ ଆସିଛନ୍ତି। ଆଉ ଟାଇମ୍ ଆସିକି 5ଟା ପରେ ହେଲାଣି। ତ ଏଇ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା। ତାଙ୍କ ସହିତ ଆଉ ଜଣେ ଭାଇ ଅଛନ୍ତି, ସେ ସେମ୍ ଡିଜାଇନ୍ କରିବେ। ତ ଦେଖା ଏଇଟା କେମିତି କଣ ହଉଛି। ତ ଆସି ଷ୍ଟୁଡିଓରେ ପହଞ୍ଚି ଯାଇଛି।
ଗାଇସ୍, ଭିଡିଓ କରିବାକୁ ଆଇଛି, ଚିକେନ ଟାଟୁ କରି।
ଭାଇରାଲ ବୟ ନଣ୍ଡୁ। ତ ଏମିତି ଲକେଇ ସହିତ ସେ ଆସିଛି। ତ ଏଇଟା କମ୍ପ୍ଲିଟ୍ କରିବା, ଦେଖିବା। ଗାଇସ୍, ସେଇ ଟାଟୁଟା ସରିଗଲା ଏବେ। ଆଉ ଭାଇଙ୍କୁ ବହୁତ କଷ୍ଟ ହେଇଥିଲା। ଆଉ ଭାଇ ପୁରା ଉ ଆ ଉ ହଉଥିଲେ। ହଉ ଛାଡ଼, ମୁଣ୍ଡଟା ଟିକେ ଇଏ କର। ପଡ଼ିବ ନା, ୟୁଟ୍ୟୁବରେ ସବୁ ପଡ଼ିବ।
କମେଡି କରିଦବ ଏଠି ମଝିରେ।
ସେଇ କମେଡିଟା ବା।
ଭାଇ ଆମର ବୁଆ ହେଇଥିଲେ।
ହଁ, ଭାଇ ଟିକେ ଠିଆ ହେଇଗଲ। କେମିତି ଲାଗିଲା? ଭଲ ଲାଗିଲା ତ? ପେନ୍ କେମିତି କଣ ଥିଲା?
ଭାଇ କୁହନି।
ପୁରା ଉଆ। ଟାଟୁଟା କରିସାରିଲା ପରେ ଭାଇ ଏବେ ତାଙ୍କ ସହିତ ଯୋଉ ଆସିଥିଲେ, ତାଙ୍କର ହଉଛି ଏଇଟା ରୋହନ ଭାଇ କରୁଛନ୍ତି। ତ ତାଙ୍କର ସରିଲା ପରେ ଭାଇଙ୍କର ୱେଟିଂ ଲିଷ୍ଟରେ ଥିଲେ ଭାଇ ଅଛନ୍ତି, ଭାଇଙ୍କ ସହିତ ଭାଇ ଆଇଛନ୍ତି। ତ ଏଇଟା ଆମର ହାତରେ ହଉଛି ଗୋଟେ ଷ୍ଟାର ତାରାଟା ହେଇଥିଲା, ଓଲ୍ଡ ଟାଟୁଟା ହେଇଥିଲା। ତ ଏଇଟା ଆମେ ୱିଙ୍ଗସରେ କଭର କରିବା। ଏଇ ଯୋଉ ଓଲ୍ଡ ଟାଟୁ ଅଛି ତାରା, ତାକୁ କଭର କରିବା। ତ ଆଜିର ଦିନଟା ପୁରା ଟାଟୁ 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 ଟାଟୁରେ ପଳେଇଲା। ତ ଇଣ୍ଟରେଷ୍ଟିଂ ଏଇଆ ହିଁ ଥିଲା ଟାଟୁ, ଆଉ କିଛି ନଥିଲା। ଭାଇଙ୍କର ଟାଟୁଟା କରିବା, ତିନି ଜଣ ଆଇଛନ୍ତି, ଏ ମୋ ସାଙ୍ଗଟା। ଟାଟୁଟା ସାରିଆ, ଭାଇଙ୍କର ସାରିଆ ଫାର୍ଷ୍ଟ, ଠିକ ଅଛି? ତ ଜଲ୍ଦି ଅଧଘଣ୍ଟା ଘଣ୍ଟେ ଭିତରେ ହେଇଯିବ ଏଇଟା। ତାପରେ ସରିଗଲା ପରେ ଭାଇଙ୍କର ଆରମ୍ଭ କରିବା। ଆଉ ଗାଇଜ, ଏବେ ଭାଇଙ୍କର ଟାଟୁଟା ସରିଗଲା, ମାନେ ଟାଇମ୍ ଆସିକି ହେଲାଣି 11ଟା 5। ତ ଭାଇଙ୍କର ଟାଟୁଟା ସରିଗଲା, ବହୁତ ସମୟ ପୁରା କଲା ପରେ ଏବେ ସରିଲା। ଭାଇ, କାଟିଲା?
ଚଳିବ।
କେମିତି କଣ କାଟିଲା ଟିକେ କହୁନ।
ସ୍ମୁଥ, ଚଳିବ।
ଭାଇ ପୁରା କେତେ ପାଣି ପିଇକି ବସିଛନ୍ତି, ମାନେ ଥଣ୍ଡା ଥଣ୍ଡା। ଖରା ହଉଛି, ଖରା ହଉଛି, ଖରା ହଉନି। ତ ଗୋଟେ ଷ୍ଟାର୍ଟ ଗୋଟେ ଥିଲା, ଏଇଟା କମ୍ପ୍ଲିଟ୍ ହେଇକି ଏଇଟା ହେଲା, ମାନେ କଭର ହେଇକି। କେମିତି ଲାଗିଲା ଭାଇ?
ମସ୍ତ।
ମସ୍ତ, ରେଡି। ଆଉ ସୋ ଗାଇଜ, ଆସିକି ଟାଇମ୍ ହେଲାଣି ଗୋଟେ ପାଖାପାଖି। ତ କାମ ଅଧାରୁ ଛାଡ଼ିକି ଭାଇଙ୍କର ହଉଥିଲା, ଏଇ ଭାଇଙ୍କର ମୁଁ ଦେଖିନଥିଲି। ତ ଭାଇଙ୍କର ଷ୍ଟାର୍ଟ ହେଇଗଲାଣି। ଦେଖିଥିଲି, ହଁ ଦେଖିଥିଲି, ନାଇଁ ଦେଖିନି, ଦେଖିଥିଲି। ଆଚ୍ଛା ହଁ, ଦେଖିନଥିଲି, ଦେଖିଦେବି ହେଲା। ଭାଇଙ୍କର କାମ ଅଧା ଛାଡ଼ିକି ଏବେ ଖାଇବା ବସିଛୁ। ଖାଇକି ଦେଖାହବ। ଏବେ ଖାଇକି ତଳକୁ ପଳେଇ ଆସିଲି, ଦୋକାନ ତଳକୁ। ଆଉ ରାତି 1 ହେଲାଣି ପୁରା, ଦେଖ କୋଳା ଅନ୍ଧାର ପୁରା। ଦୋକାନ ବାହାରେ ଠିଆ ହେଇଛି ଆଉ ଉପରେ କାମ ଚାଲିଛି, ପିଲା ସବୁ ଠିଆ ହେଇଛନ୍ତି। ଆଉ ଆମର ଏଇ ରୋଡ଼ଟା ଆମର କାମ ହେଉଛି, ପିଚୁ ପଡ଼ୁଛି। ଏଇ ରୋଡ଼ଟା ଆମର କାମ ହେଉଛି, ପିଚୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କି ଦଶହରା ସୁଦ୍ଧା ପୁରା ରୋଡ଼ ଘାଟ ପୁରା ଚମକେଇକି ରଖ। ତ କାମ ଚାଲିଛି ରାତିରେ। ଏ ଯୋଉ କହୁଥିଲି ଟାଟୁଟା ଭାଇଙ୍କର, ଏଇ ଟାଟୁଟା ଦେଖେଇଥିଲି କି ନ ଦେଖେଇଥିଲି ମନେ ନାହିଁ, ବାସ୍ ମୁଁ ଏଇଟା କନଫ୍ୟୁଜ ରହିଯାଇଛି। ବଟ୍ ଏଇ ଟାଟୁଟା ଭାଇଙ୍କର ଏଇ ଡିଜାଇନଟା ଆକ୍ଚୁଆଲି ଗୋଟେ ଝିଅର ଫେସ୍ ଥିଲା। ଏଇଟା ମାନେ ପ୍ରିଣ୍ଟରେଷ୍ଟରୁ ଡାଉନଲୋଡ଼ କରିଥିଲି ଗୁଗଲରୁ। ତ ଏଇଟା କାଟିକି ଶିବଙ୍କର ଆଙ୍ଗ୍ରି ଫେସ୍ଟା ଲାଗିଲା। ଏଇ ଡିଜାଇନଟା ମୁଁ ନିଜେ ଏଡ଼ିଟ୍ କରି ଲଗେଇଛି। ତ ଟାଟୁଟା ବଢ଼ିଆ ହେବ। ଆଉ କେମିତି କ'ଣ ହେଉଛି ଏଇଟା ରେଜଲ୍ଟ ଦେଖେଇବି ଆପଣଙ୍କୁ। ତ କଣ୍ଟିନ୍ୟୁ କରୁଛି, ଦେଖା ହେବା କରିକି ଟାଟୁ। ସୋ ଗାଇଜ୍, ପୁରା ହାଲିଆ ହେଇଯାଇଛି। ମାନେ ଟାଟୁ ମାନେ ଭୂତ ନୁହଁ, ଭୂତ ନୁହଁ, ସେ ଟ୍ରକ୍ଟା ଗଲା। ତ ଟାଇମ୍ ଆସିକି ହେଲାଣି 2:54। ଦେଖିପାରୁଥିବେ, 2:54 ହେଇଛି। ରୋହନ ଭାଇ ସେ କଣରେ ଶୋଇଛନ୍ତି। ତ ପୁରା ହାଲିଆ ହେଇଯାଇଛି। ଏତେ ଲେଟ୍ ନାଇଟ୍ରେ କାମ ହେଉଛି। ମୁଁ ସକାଳ 11ଟାରୁ ବସିଛି, 3:30 ହବ, ସରି, 3:30ରେ ସରିବ। ଭାବ କେତେ ପେସେନ୍ସ। ଆଉ କାମ ହେଇପାରୁନି, କାହିଁକିନା ମୋର ଆଉ ପେସେନ୍ସ ନାହିଁ। ତ ଭାଇଙ୍କର ଏତିକିରେ ମୁଁ ସାରି ଦେଇଛି, ଏତିକି ଟାଟୁଟା ହେଇଛି। ଆଉ କାଲି କମ୍ପ୍ଲିଟ୍ କରିବା। ତ ଭାଇ କହୁଥିଲେ କି ଏବେ ସାରିଦେବା ପାଇଁ। ତ ମୋଠି ଆଉ ପେସେନ୍ସ ନାହିଁ। ମୋ ହାତ ଫାତ ପୁରା ବଧିର ହେଲାଣି, ଅଣ୍ଟା ପୁରା ଷ୍ଟିଫ୍ ହେଇଗଲାଣି। ମାନେ ଅଣ୍ଟା ମୋର ନାହିଁ କହିବାକୁ ଗଲେ, ହାତ ମାରିଲେ ଜଣାପଡ଼ୁନି ମୋ ଅଣ୍ଟା କି କ'ଣ। ଏଇଟା ପୁରା ବହୁତ ଜୋର ପେନ୍ ହେଲାଣି। ଆଉ ରାତି ହବ କେତେଟା ହେଇଛି ଭାଇ, ଦେଖିଲ ଟାଇମ୍ଟା?
3ଟା, 3:22।
ମାନେ ରାତି 3:22 ହେଇଛି। କାଲି 4ଟା ବେଳକୁ ତାଙ୍କର ଭାଇଙ୍କର କମ୍ପ୍ଲିଟ୍ ହେବ। ଆଉ ନେକ୍ସଟ ବ୍ଲଗ୍ରେ ସେଇଟା ଦେଖିବି, ମାନେ କାଲିର ବ୍ଲଗ୍ରେ ଦେଖେଇବି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ବାଏ, ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Show bye.